ତ hey guys, welcome to our Behera Vlogs channel. ତ ଭାଇ, କେମିତି ଅଛ ଆପଣମାନେ? ହୋପ୍ ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ଫୁଲ୍ ଝାକାସ୍ ଅଛି। ତ ଭାଇ, ଆଜିର ବହୁତ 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 ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି ତମ ପାଇଁ। ତ ବ୍ୟାଗ୍ ଫ୍ୟାଗ୍ ଦେଖି ଭାବନି ଭାଇ କୁଆଡ଼େ ଭାଇ ଯାଉଛି ସୁରାଟ ଫୁରାଟ। ତ ଭାଇ, ସେମିତି ବିଲକୁଲ ନାହିଁ। ବାସ୍ ଆଜିର ମେନ୍ ଭାଇ ମୁଦ୍ଦା ହେଲା ଆମର ଫୁଲ୍ ନାଇଟ୍ ଇନ୍ the ଜଙ୍ଗଲ।
क्या बोला तूने?
ବିଶ୍ୱାସ କରନ୍ତୁ, ପୁରା ଫୁଲ୍ ନାଇଟ୍ ଭାଇ ଆଜି ଏକା ତମ ଭାଇ ଜଙ୍ଗଲ ଭିତରେ ସର୍ଭାଇଭ୍ କରିବ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ବିନା ୱିଦାଉଟ୍ ସ୍କିପ୍ରେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ, ବହୁତ ମଜା ଆସିବ ଭିଡ଼ିଓରେ। ଆଉ କେଉଁ ଭଳିଆ ମାନେ ମୁଁ ନିଜେ ହିଁ ଖାନା ମାନେ ଯେଉଁ ଖାଇବାଟା ବନେଇବି, ଚା ଫା ବନେଇକି ଭାଇ ଫୁଲ୍ ନାଇଟ୍ ପୁରା ଏକା ହିଁ ରହିବାକୁ ପଡ଼ିବ। ଅନ୍ଧାର ରାତି ଭାଇ, ବନ୍ୟଜନ୍ତୁ ଯାହା ସବୁ ୱାଇଲ୍ଡ ମାନେ ଆନିମଲ୍ ଜାଣିଥିବ ଯେଉଁ ଭଳିଆ ଭିତରେ ଅଛନ୍ତି, ବିଲୁଆଠୁ ଆରମ୍ଭ କରି କୋକିଶାଳ, ଗଧିଆ ପଧିଆ ସବୁ ଜଙ୍ଗଲ ଭିତରେ ଅଛନ୍ତି। ତ ଭାଇ, ନିଶ୍ଚୟ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ କ'ଣ ହେଉଛି ଭିଡ଼ିଓରେ। ଆଉ ଭାଇ, ଗୋଟେ ଲାଷ୍ଟ ଏତିକି କଥା କହିବି ଭାଇ, ମୋର ଗତ ଭିଡ଼ିଓରେ ବହୁତ ବଢ଼ିଆ ଭାଇ ରେସ୍ପନ୍ସ ଆସିଥିଲା, ବହୁତ ବଢ଼ିଆ ୱାଚ୍ ବି ଆସିଥିଲା। ତ ସେଇଥିପାଇଁ ଦିଲ ସେ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ବିନା ବକଚୋଦିରେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭାଇ, ଫାଇନାଲି ଏକ ଘଣ୍ଟାର ପ୍ରୟାସରେ ଜଙ୍ଗଲ ଭିତରକୁ ଏବେ ଏଣ୍ଟ୍ରି ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ଆଉ ବହୁତ ମାନେ ଏବେ ଯାହାହେଲେ ବି ପାଖାପାଖି 4ଟା ପ୍ଲସ୍ ହେଲାଣି। ଆଉ ଆଗକୁ ଆମକୁ ମାନେ ସନ୍ଧ୍ୟା ଧୀରେ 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 ହେବାକୁ ଯାଉଛି ସନ୍ଧ୍ୟା। ତ ସନ୍ଧ୍ୟାବେଳେ ବି ଆମକୁ ସନ୍ଧ୍ୟା ନ ହେବା ପୂର୍ବରୁ, ମାନେ ଅନ୍ଧାର ନ ହେବା ପୂର୍ବରୁ ଆମକୁ କେଉଁଠି ଗୋଟେ କ୍ୟାମ୍ପ ଦେଖିବାକୁ ପଡ଼ିବ। କ୍ୟାମ୍ପଟା ମାନେ ନିଜେ ହିଁ କ୍ୟାମ୍ପଟା ବନେଇବା। ତ ଭାଇ, ଏଇଠି ଦେଖିପାରୁଥିବେ ଭାଇ, ଏଇଠି କାଶତଣ୍ଡି ଗଛ ଗୁଡ଼ାକ, ମାନେ ଆମର ଯେଉଁ ଚଢ଼ିଆ କୁହାଯାଏ ଗାଁ ସାଇଡ଼୍ରେ, ଏଇଠି ପୁରା ଫୁଲ୍ ହେଇକି ଅଛି। ତ ଏପଟେ ଭାଇ ରିସ୍କ ନେବାଟା ମୋ ପାଇଁ ସମ୍ଭବ ନୁହଁ, କାରଣ ସାପ ଫାପ ବି ଥାଆନ୍ତି ଏ ଭିତରେ। ତ ଚାଲନ୍ତୁ, ଆମେ ଏପଟେ ଗୋଟେ ସର୍କଲ୍ ଲାଇନ୍ ଧରିକି ଆମକୁ ପୁରା ସେ ଜଙ୍ଗଲ ଭିତରକୁ ଯିବାକୁ ପଡ଼ିବ। ଭିତରେ ଯେଉଁ ଆମର ଗହଳିଆ ପୁରା ଅଛି, ସେଇ ଭିତରେ ହିଁ ଆମେ କ୍ୟାମ୍ପ କରିବା। ତ ସେପଟକୁ ଯିବାକୁ ପଡ଼ିବ। ଟାଇମ୍ ବି ପୁରା ହେଇ ଆସିଲାଣି। ତ ଆସନ୍ତୁ ଯିବା, ଏଇ ସାଇଡ଼୍ରେ ଆମେ ପଳେଇବା, ଆସନ୍ତୁ। ତ ଭାଇ, ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଭାଇ ଚାଲିଲିଣି, ଆଉ ଚାଲିବା ସମ୍ଭବ ନୁହଁ। ବଡି ବି ଡିହାଇଡ୍ରେଟ୍ ହେଲାଣି। ତ ଭାଇ, ପାଣି ଟିକେ ପିଇବା। କିଛି ଡେରି ନ କରିକି ଯିବା, କାଠ କେଉଁଠି ଯୋଗାଡ଼ କରିବାକୁ ପଡ଼ିବ ଆମକୁ କ୍ୟାମ୍ପ କରିବା ପାଇଁ। ସମୟ ବି ଗଡ଼ି ଚାଲିଛି। ତ ରାସ୍ତା ବି ତ ମୁଁ ଜାଣିନି ଏ ଭିତରେ କେଉଁ ପଟେ କ'ଣ ଯିବାକୁ ପଡ଼ିବ। ତ ଏଇ ଭିତରେ ଆମେ ଯିବା, ଯଦି ଭୁଲ ରାସ୍ତା ହେବ ଭଗବାନ ତା ଭରସା। ତ ଭାଇ, ଏଇଟା ମୋତେ କ୍ୟାମ୍ପ କରିବା ପାଇଁ ବହୁତ ବଢ଼ିଆ ହେବ, କାରଣ ମୋତେ ବେଶୀ ନୁହଁ, ଗୋଟେ 3-4 ଫୁଟ ଭିତରେ ହିଁ ଦରକାର ଭାଇ କ୍ୟାମ୍ପ କରିବା ପାଇଁ। ଆଉ ଗଛ ଡାଳରେ ହିଁ ତ ଆମେ କରିବା, କାରଣ ତମ୍ବୁ ଫମ୍ବୁ ମୋ ପାଖରେ କିଛି ସୁବିଧା ନାହିଁ। କେବଳ ଶୋଇବା ପାଇଁ ଗୋଟେ ପଟି ଅଛି। ଆଉ ବ୍ୟାଗ୍ ଭିତରେ ଯାହା ଯାହା ମୋର ଶୀତରୁ ବଞ୍ଚିବା ପାଇଁ ଯାହା ଯାହା ଶୀତ ବସ୍ତ୍ର ସବୁ କିଛି ଅଛି ମୋ ପାଖରେ। ତ ଏଇଟାକୁ ଚାଲନ୍ତୁ ପ୍ରଥମେ ହାଣିବା। ତ ଭାଇ, ଫାଇନାଲି ଏବେ ଆମର କାଠ ପ୍ରାୟତଃ ଯୋଗାଡ଼ ହେଇଗଲାଣି। ଏଇଟା ବହୁତ ବଢ଼ିଆ ଷ୍ଟ୍ରଙ୍ଗ କାଠ ଗୁଡ଼ାକ ଏଇଟା। ଆଉ ଭାଇ, ଏତେବେଳୁ ହାଲିଆ ଲାଗିଲାଣି। ରାତିରେ କେମିତି କାଟିବି ମୁଁ ଖାଲି ଭାବୁଛି ଜଙ୍ଗଲ ଭିତରେ। ତ ଚାଲନ୍ତୁ ଯିବା। ଆଉ ଯଦି କେଉଁଠୁ କେଉଁଠୁ ଷ୍ଟ୍ରଙ୍ଗ କାଠ ମିଳିଯିବ ତ ବହୁତ ବଢ଼ିଆ ମେହେରବାନ ହେବ ମୋ ଉପରେ। ଆଉ ତାପରେ ଏଇ ଜାଗାଟା ହିଁ ଭଲ ରହିବ ମୋତେ କ୍ୟାମ୍ପ କରିବା ପାଇଁ, କାରଣ ଏଇଠି ସଫା ବି ଅଛି ଟିକେ ଜାଗାଟା। ଆଉ ଏଠି ମାନେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଡାଳକୁ ଡାଳ ବହୁତ ପାଖରେ ପାଖରେ ଅଛି ଏଇଠି। ତ ଏଇଠି ମୋତେ କ୍ୟାମ୍ପ କରିବା ପାଇଁ, ମାନେ ଏଇ କାଠ ଗୁଡ଼ା ସବୁ ବାନ୍ଧିବା ପାଇଁ ବହୁତ ଭଲ ହେବ। ରାତିଟା ମୋତେ ଏଇଠି ହିଁ କାଟିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ଏଇ ଜାଗାଟା କମ୍ଫର୍ଟେବୁଲ୍ କି ନାହିଁ। ମୁଁ ତ ନିଜେ ବି ଜାଣିନି, କିନ୍ତୁ ଟ୍ରାଏ କରିବା, କାରଣ ସମୟ ବି ବଢ଼ି ଚାଲିଛି। ତ ଭାଇ ଦେଖିପାରୁଥିବେ, ପୁରା 2-3 ଘଣ୍ଟା ହେଇଗଲାଣି ଭାଇ ବୁଲି ବୁଲି ଜଙ୍ଗଲ ଭିତରେ। ଆଉ ଏଇ ଜାଗାଟା ହିଁ ମୋତେ ବହୁତ କମ୍ଫର୍ଟେବୁଲ୍ ଲାଗିଲା, କାରଣ ଆପଣ ଦେଖନ୍ତୁ, ଏଇଟା ମାନେ ଗୋଟେ ଟ୍ରିଆଙ୍ଗେଲ୍ ସେପ୍ର ହେଇଛି ଏଇଠି। ତ ଟ୍ରିଆଙ୍ଗେଲ୍ ସେପ୍ ଉପରେ ହିଁ ମୋତେ ବହୁତ ଭଲ ହେବ। ସେ ଯେଉଁ କାଟିଛି ମୁଁ କାଠ ଗୁଡ଼ାକ ଆଉ ଉପରେ ବାନ୍ଧିକି ରାତିରେ କ୍ୟାମ୍ପ କରିବା ପାଇଁ ଏଇଟା ହିଁ ସବୁଠୁ ଭଲ ଜାଗାଟା ମୋତେ ଲାଗୁଛି। ତ ଉପର ପଟେ କ'ଣ ହେବ ସେଇଟା ଉପରବାଲା ଜାଣିଛି, କାରଣ ଏଇ ଉପରେ ମୁଁ ରହିଲେ ମୁଁ ନିଜକୁ ବହୁତ କମ୍ଫର୍ଟେବଲ୍ ଫିଲ୍ କରିବି। ଆଉ ଏ ଉପରକୁ ବି ମାନେ ସାପ ଫାପ ତ ମାନେ ଯେଉଁ ଗଛରେ ଯଦି କେଉଁ ସାପ ରହିଲା ସେଇଟା ଅଲଗା କଥା, କିନ୍ତୁ ତଳ ସାପ ଉପରକୁ ବିଲକୁଲ ଆସିପାରିବନି। ଆଉ ବାକି ରହିଲା ଭାଇ ୱାଇଲ୍ଡ ଆନିମଲ୍ କଥା। ୱାଇଲ୍ଡ ଆନିମଲ୍ ପାଇଁ ଭାଇ ମୁଁ ବି ମାନେ ଆଗରୁ କାତି ଫାତି ରେଡ଼ି କରି ରଖିଛି, ହାଣିବ ଭାଇ ପୁରା। ଠିକ୍ ଅଛି, ତ ଚାଲନ୍ତୁ ଏଇଠି ପ୍ରଥମେ ଆମେ କ୍ୟାମ୍ପ କରିବା ଷ୍ଟାର୍ଟ କରିଦେବା। ସନ୍ଧ୍ୟା ହେଇ ଆସିଲାଣି, ଆଉ ମୋର ଏବେ ବି ଟିକେ ହାଲିଆ, ମାନେ ଯାହାହେଲେ ବି ଟିକେ ରେଷ୍ଟ ନେଲି, ତ ଏତିକି ସମୟ ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଏବେ ଭାଇ ଆମେ କ୍ୟାମ୍ପ ତିଆରି କରିବା, କାରଣ ଆଉ ଟିକେ ଅନ୍ଧାର ହେଇଯିବ ଯଦି କାଳେ ମାନେ ଅଲଗା କ'ଣ ୱାଇଲ୍ଡ ଆନିମଲ୍ ଯଦି କିଏ ପଳେଇ ଆସିଲା ତ ଭାଇ କିଏ ବିଲୁଆ ଫିଲୁଆ ଏଗୁଡ଼ା ସବୁ, ତ ଭାଇ ବହୁତ ହଇରାଣ ହେଇଯିବାକୁ ପଡ଼ିବ। ତ ଚାଲନ୍ତୁ ଏବେ ମୁଁ ଗୋଟେ ଗୋଟେ କାଠ ସାଇଜ୍ କରିକି ରଖୁଛି। ତ ଗାଇସ୍ ଦେଖିପାରୁଥିବେ, ମୋର ସବୁକିଛି ପୁରା ବନ୍ଧାବନ୍ଧି ସରିସାରିଲା ପରେ ମୁଁ ମ୍ୟାଟ୍ ବି ପକାଇ ଦେଇଛି। ଆଉ ଉପରେ ଏବେ ବର୍ତ୍ତମାନ ଟାଇମ୍ 7:30 8ଟା ହେଇଗଲାଣି। ଦେଖୁଥିବେ କେଉଁ ଭଳିଆ ପୁରା ଅନ୍ଧାର, ଆଉ ତାପରେ ଶୀତ ବି ବହୁତ ଜୋରସେ ହେଉଛି। ତ ମୋ ପାଖରେ ବ୍ୟାଗ୍ରେ କିଛି ଅଛି ମୋର ଶୀତ ବସ୍ତ୍ର, ଯେଉଁଟା ମାନେ ପିନ୍ଧିବା ପାଇଁ ମୁଁ ଆଣିଥିଲି ମୋ ସେଫ୍ଟି ପାଇଁ। ତ ଚାଲନ୍ତୁ, ଆଉ ଦେଖିପାରୁଥିବେ ମୋ ହାତରେ ଗୋଟେ ଟର୍ଚ୍ଚ ଲାଇଟ୍ ବି ଅଛି। ଟର୍ଚ୍ଚ ଲାଇଟ୍ଟା ବହୁତ ଦୂର ଦୂର ଯାଏଁ ପଡ଼ିବ। ଟର୍ଚ୍ଚ ଲାଇଟ୍ ସହିତ ମୋ ସହିତ ଏଇଟା ଅଛି ଗୋଟେ ବାହୁବଳୀର ଖଣ୍ଡା। ତ ଭାଇ ପୁରା ସେଫ୍ଟି, ଯଦି ଆପଣ ଜଙ୍ଗଲ ଭିତରେ ଭାଇ ସର୍ଭାଇଭ୍ କରିବାକୁ ଚାହୁଁଛନ୍ତି ତ ପୁରା ସେଫ୍ଟି ସହିତ ରହିବେ। ଆଉ ଶୀତ ତ ପ୍ରବଳ ଜୋରସେ ହେଉଛି। ଓ ଇଏ ରହିଲା ମୋର ଖାଇବା ପାଇଁ ଛତୁଆ। ଇଏ ରହିଲା ମୋର ଗୋଟେ ସାର୍ଟ, ଆଉ ଇଏ ରହିଲା ମୋର ସ୍ୱେଟର। ଡର ବି ପ୍ରବଳ ଲାଗୁଛି। ତ ଦେଖିବା ରାତିଟା ବାସ୍ ଗୋଟେ 8 ଘଣ୍ଟା ତ ଶୋଇବାର ଅଛି, ଆଉ କ'ଣ 8 ଘଣ୍ଟା ଗୋଟେ ଶୋଇପାରିବାନି ଜଙ୍ଗଲ ଭିତରେ, ଏଇଟା ଗୋଟେ କଥା। ଭାଇ ଏତେ ଶୀତ ପୁରା ହେଲାଣି ଯେ ପାଟିରୁ ସିଗାରେଟ୍ ଟାଣିଲା, ଗଞ୍ଜେଇ ଟାଣିଲା ଭଳିଆ ଧୂଆଁ ବାହାରୁଛି। ତ ଚାଲନ୍ତୁ ବର୍ତ୍ତମାନ ଆମେ ଖାଇବା ପାଇଁ କିଛି ବନ୍ଦୋବସ୍ତ କରିଦେବା, କାରଣ ଭାଇ ରାତି ପ୍ରବଳ ରହିଲାଣି। ଆଉ ଜାଣିଥିବେ ତ ଶୀତ ଦିନେ ରାତି ବଡ଼ ଦିନ ଛୋଟ, ତ ଆମକୁ କିଛି ନା କିଛି ଗୋଟେ ଖାଇବା ପାଇଁ ପଡ଼ିବ। ତ ବହୁତ ବଢ଼ିଆ ଜିନିଷ ହେଉଛି ଭାଇ, ରାତିରେ ଆପଣଙ୍କୁ ମାନେ ଭୋକ ନ ଲାଗିବା ପାଇଁ ବହୁତ ବଢ଼ିଆ ଜିନିଷ ହେଉଛି ଛତୁଆ। ଏଇଟା ଆପଣ କାହାକୁ ବି ପଚାରିକି ବୁଝିବେ। ଛତୁଆ ଆପଣ ପାଣିରେ ଗୋଳେଇକି ପିଅନ୍ତୁ କିମ୍ବା ତାଟିଆରେ ଆପଣ ଚକଟିକି ଖାଆନ୍ତୁ, ଯଦି ଅଳ୍ପ ବି ଖାଇଥିବେ ଭାଇ ପୁରା ପେଟ ଫୁଲ୍ ଫୁଲ୍ ଲାଗିବ। ତ ଛତୁଆ ମୁଁ ଯେତିକି ଆଣିଛି ମୋ ପାଇଁ ସଫିସିଏଣ୍ଟ, ରାତିଟା ମୋର ଆରାମସେ ବିତିଯିବ ତା ଯୋଗୁରୁ। ତ ଚାଲନ୍ତୁ ଏବେ ଛତୁଆଟାକୁ ଗୋଳେଇକି ଖାଇବା। ତ ଭାଇ ଦେଖନ୍ତୁ ମୋର ଏତିକି ଛତୁଆ ଅଛି, ପ୍ଲସ୍ ପାଣି ବୋଟଲ ଅଛି, ଆଉ ଏତିକି ହିଁ ଖାଇକି ଭାଇ ଆରାମସେ ମୁଁ ପୁରା ରାତିଟା କଟେଇଦେବି। ଦେଖିଦେବା କରି କିଛି ନାହିଁ ତ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀସ ତିହୁ ଲୋକ ଉଜାଗର। ଜୟ ମହାବୀର। ତ ଭାଇ ଚାଲନ୍ତୁ ଛତୁଆ ଟିକେ ଖାଇବା।
ମୁଁ କ୍ୟାମେରାଟାକୁ ଆଣୁଛି ଭାଇ, ଦେଖନ୍ତୁ। ତ ଭାଇ, ଦେଖିପାରୁଥିବେ, ମୋ ଛତୁଆ ପୁରା ରେଡ଼ି ହେଇଯାଇଛି, ବୁଝିଲେ। ଆଉ ୟା ଦେହରେ ଆଉ ଟିକେ ପାଣି ମିଶିବ କି କ'ଣ ମୁଁ କହିପାରିବିନି, କିନ୍ତୁ ଚଳିବ ଭାଇ, ଯାହା ହେଲେ ବି ଖାଇଦେବା। ଆପଣ ଅନ୍ଧାର ରାତିର ସାଉଣ୍ଡଟା ଭାଇ ଶୁଣନ୍ତୁ, କେଉଁ ଭଳିଆ ଶୁଭୁଛି। ତ ଭାଇ, ଦେଖୁଥିବେ କେଉଁ ଭଳିଆ ସାଉଣ୍ଡ ହେଉଛି। ଆଉ ଏଇଭଳିଆ ସାଉଣ୍ଡ ଭାଇ ଗାଣ୍ଡି ପ୍ରବଳ ଜୋରେ ଫାଟୁଛି, ସତ କହୁଛି। ତ ଚାଲନ୍ତୁ, ଯାହା ହେବ ଦେଖିବା। ଏଇଠି କ୍ୟାମେରାଟାକୁ ସେଟ୍ କରି ରଖିଦେବା। ଭାଇ, ପାଣି ବୋତଲଟା ପଡ଼ିଗଲା। ପାଣି ବୋତଲଟା, ପାଣି ବୋତଲଟା, ପାଣି ବୋତଲଟା କୁଆଡ଼େ ଗଲା? ପାଣି ବୋତଲଟା କୁଆଡ଼େ ଗଲା? ତ ଭାଇ, ପାଣି ବୋତଲଟା ରଖିକି ତାକୁ ସାଇଜ୍ କରି ରଖିବାକୁ ପଡ଼ିବ, ମୋବାଇଲଟା ଯେମିତି ନ ପଡ଼ିବ। ତ ଭାଇ, ଏବେ ଫାଇନାଲି ହାତ ଧୋଇଦେଲି। ଆଉ ସେତେବେଳେ ଭାଇ ଲାଇଟ୍ ଅଧିକ ଆସୁଥିଲା, କାରଣ ସେଇଟା ମୁଁ ବ୍ୟାକ୍ କ୍ୟାମେରାରେ କରୁଥିଲି। ତ ଏଇଟା ମାନେ ମୋବାଇଲର ତ ଫ୍ରଣ୍ଟ କ୍ୟାମେରାର ଭାଇ କିଛି ସୁବିଧା ନାହିଁ। ତ ମୁଁ ଦେଖିପାରୁଥିବେ, ମୋ ଟର୍ଚ୍ଚ ଲାଇଟ୍କୁ ଭାଇ ଲଗେଇ ଦେଇଛି। ଆଉ ଯାହା ବି ଏତିକି ଆଲୁଅ ଆସୁଛି ଭାଇ, ବହୁତ ବଢ଼ିଆ ଆଲୁଅ ଆସୁଛି। ତ ଏତିକି ମାନେ ମୋର ଶୋଇବା ପାଇଁ ଏଇ ଜାଗାଟାକୁ ଦେଖନ୍ତୁ, ଶୋଇବା ପାଇଁ ମୋର ଏଇଠୁ ଏତିକି ଆଲୁଅ ପଡ଼ିବା ନିହାତି ଦରକାର। ଆଉ ଭାଇ, ଯଦି କିଛି ବି ସାପ ଫାପ ନହେଲେ ଯଦି କେଉଁ ବିଲୁଆ ଫିଲୁଆ ଯଦି କିଛି ପଳେଇ ଆସିଲା ନା, ତ ଭାଇ ଗାଣ୍ଡି ପୁରା ଫାଟିବ, ଖୋଲା କଥା କହୁଛି। ତ ଟାଇମ୍ ତ ହେଲା, ଖାଇ ତ ସାରିଲି, ଟିକେ ଶୋଇପଡ଼ିବି ଯାଉଛି। ଶୋଇ ସାରିଲା ପରେ ଦେଖିବା କେତେଟା ବେଳେ ନିଦ ଭାଙ୍ଗୁଛି, କ'ଣ ହେଉଛି। ଆଉ ଚା ଟିକେ ନିଶ୍ଚୟ ଆଜି ବନେଇକି ପିଇବାକୁ ପଡ଼ିବ, କାରଣ ଶୀତ ପ୍ରବଳ ହେଲାଣି ଭାଇ। ମୁଁ କ୍ୟାପ୍ ବି ପକେଇଦେବି, ଠିକ୍ ଅଛି। ତ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଜରୁର ଦେଖନ୍ତୁ ଭାଇ। ଆଗକୁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ମାନେ ସସ୍ପେନ୍ସ ଭିଡ଼ିଓ ରହୁଛି, ତ ଦେଖିବେ। ଗୋଟେ ଜଙ୍ଗଲରେ ଭାଇ ସର୍ଭାଇଭ୍ କରିବାଟା କେତେ ମୁସ୍କିଲ, ସେଇଟା ଆପଣମାନେ ବି ନିଜେ ବି ଭାବନ୍ତୁ। ତ ଭାଇ, ଏତେ କଷ୍ଟ କରି ମୁଁ ଭିଡ଼ିଓଟା ବନେଇଛି, ଭିଡ଼ିଓଟାକୁ ଏମିତି ବ୍ୟର୍ଥ ଜମା ବି ଦିଅନ୍ତୁନି। ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଭାଇ, ଭାଇକି ପୁରା ଦିଲସେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓର ଆଗକୁ ବଢ଼ିବା, କ'ଣ କ'ଣ ହେଉଛି ଦେଖିବା ରାତିରେ ଦେଖିବୁ। ଏବେ ଶୋଇପଡ଼ିବା ଟିକେ। ଚାଲନ୍ତୁ, ଏଇଠି ମାନେ ମଶା ଫସା ଚୋବେଇବ ନ ଚୋବେଇବ, ଏବେ ପର୍ଯ୍ୟନ୍ତ ମଶା ତ ଲାଗିନି, ଉଡ଼ୁଛନ୍ତି ମଶା କିନ୍ତୁ ଲାଗିନି। ତ ଚାଲନ୍ତୁ, କ୍ୟାମେରାଟା ଏଇଠି ସେଟ୍ କରିଦେଇକି ଟିକେ ଶୋଇବି ମୁଁ ପ୍ରଥମେ। ଭାଇ, ଏତେ ସମୟ ବୁଲି ସାରିଲା ପରେ ନିଦ ବି ପ୍ରବଳ ଜୋରସେ ଲାଗିଲାଣି। ତ ଭାଇ, ଦେଖିପାରୁଥିବେ, ଟାଇମ୍ ପୁରା 10ଟା ହେଇଗଲାଣି। ନିଦ ବି ଭଲସେ ଆସୁନି ଭାଇ ପୁରା ଆଖିକି। ଆଉ ସାଇଡ଼୍ରେ ବିଲୁଆ ମାନେ ବି ବୋବଉଛନ୍ତି ଭାଇ, କେତେ ଜୋରେ ବିଲୁଆ ବୋବଉଛନ୍ତି ଦେଖନ୍ତୁ। ମାନେ ଗୋଟେ ଦେଖନ୍ତୁ ଭାଇ, ଏଇଭଳିଆ ବିଲୁଆ ବୋବେଇବ ଯେ ଭାଇ ଆଉ ମୁଁ କ'ଣ କରିବି ଭାବୁଛି। ମୁଁ ଖାଲି ବହୁତ ଜୋରସେ ପୁରା ଡର ବି ଲାଗୁଛି। ପ୍ଲସ୍ ଆପଣ ଦେଖିପାରୁଥିବେ ଟାଇମ୍ ଭାଇ, ମୋ ପାଖରେ ଆଉ ଗୋଟେ ମୋବାଇଲ୍ ବି ଅଛି, କାରଣ ମୋର ସେଇ ମୋବାଇଲଟା ଟାଇମ୍ ମାନେ ଲାଇଟ୍ରୁ ପୁରା ଚାର୍ଜ କମିଗଲାଣି। ତ ଲାଇଟ୍ଟା ମୋର ଆଗକୁ ବି କାମକୁ ଦେବ। ତ ଆପଣ ଦେଖନ୍ତୁ, ମୋବାଇଲରେ ଟାଇମ୍ କେତେଟା ହେଇଛି ଦେଖନ୍ତୁ ଭାଇ, ପୁରା 10ଟା, ରାତି ପୁରା 10ଟା ହେଇସାରିଲାଣି ଦେଖନ୍ତୁ ଆପଣ। ତ ଚାଲନ୍ତୁ, ଏବେ ଭାଇ ମୁଁ ଭାବୁଛି ଟିକେ ଚା ପାଣି ବନେଇକି ବୋଧେ ପିଇଦେଲେ ଭଲ ଲାଗିବ ମୋତେ, କାରଣ ବଡ଼ି ବି ପୁରା ମାନେ ଗୋଟେ ଅଲଗା ପ୍ରକାର ପୁରା ଶୀତରେ ପୁରା ବଡ଼ି ପୁରା ସଢ଼ିଗଲା ଭଳିଆ ଲାଗୁଛି ପୁରା। ଚାଲନ୍ତୁ, ଟିକେ ଏବେ ଚା ପାଣି ଟିକେ ବନେଇଦେବା। ଆଉ ମୋ ପାଖରେ ଅଛି ଚା ପତି, ଚିନି ସବୁକିଛି ଅଛି ମୋ ପାଖରେ। ତ ଚିନି ଚା ପତି ଟିକେ ଲଗେଇକି ବନେଇଦେବା, ପିଇଲା ପରେ ଦେଖିବା ଟିକେ ଆରାମ ଲାଗିବ ବୋଧେ। ଆସନ୍ତୁ। ତ ଭାଇ, ଦେଖିପାରୁଥିବେ, ଉଠି ତ ସାରିଲିଣି, ନିଦ ବି ତ ହେଉନି ଭଲରେ, 10ଟା ରାତି ହେଲାଣି। ଆଉ ଏଇଠି ମୋ ବ୍ୟାଗ୍ ଅଛି, ଦେଖିପାରୁଥିବେ। ବ୍ୟାଗ୍ରେ ମୋର ସସ୍ପେଣ୍ଡ ଗୋଟେ ଅଛି ଭାଇ, ସେଇଟା ଚା ବନେଇବା ପାଇଁ ପରଫେକ୍ଟ ହେବ। ଆଉ ଆପଣ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ ଭାଇ, ଜହ୍ନ, ମାନେ ଜହ୍ନ ପୁରା କଇଁ ରଡ଼ୁଛି। ଯେଉଁ କଥାରେ ନାହିଁ, ଜହ୍ନ କଇଁ ରଡ଼ୁଛି, ସୋରିଷ ପକାଇଲେ ଦେଖାଦେବ, ସେଇଭଳିଆ ଭାଇ ଜହ୍ନ ପୁରା ଉପରେ ପୁରା କଇଁ ରଡ଼ୁଛି ଜହ୍ନ। ଆଲୁଅ ତ ପ୍ରାୟତଃ ଅଛି ଆଲୁଅ, ମାନେ ଏମିତି ଦେଖିବେ ଯଦି ଆପଣ ଲାଇଟିଂ ଦେଖାଯାଉଛି, କିନ୍ତୁ ମୋ ପାଇଁ ଗୋଟେ ପରଫେକ୍ଟ ଜାଗା ଦେଖିବା ପାଇଁ ମୋତେ ପଡ଼ିବ, ଯେଉଁଟାକି ମୁଁ ଭାବୁଛି ସେଇ ଜାଗାଟା ଏଇଟା ହେବ। ଏଇଠି ଟିକେ ସଫା ଅଛି ଜାଗାଟା, ଦେଖିପାରୁଥିବେ। ମୋର ସବୁ କିଛି ରେଡ଼ି ଅଛି, ସସ୍ପେନ୍ସ ଫସ୍ପେନ୍ସ ସବୁ। ପାଣି ବି ଭାଇ ମାନେ ବହୁତ କମ୍ ୟୁଜ୍ କରିଛି, କାରଣ ରାତି ସାରା ମୋତେ ପାଣି, ଏତିକି ପାଣିରେ ଭାଇ ରାତିଟା ପୁରା କଟେଇବାକୁ ପଡ଼ିବ। ତ ପ୍ରଥମେ ଏଇଠି ମୁଁ ଚା ପାଇଁ ଆଗ ବ୍ୟବସ୍ଥା କରିଦେବି। ତ ଭାଇ ଏବେ ମୋ ଚା ପତି ଫୁଟିଗଲାଣି, ବାସ୍ ଏବେ ଚିନି ପକାଇବାର ଟାଇମ୍ ଅଛି। ଆଉ ଟିକେ ଗରମ କରିଦେବା ଏଇଟା। ମୁଁ ଚିନି ବି ନେଇକି ଆସିଛି। ତ ଭାଇ ବର୍ତ୍ତମାନ ମୋର ଚା ରେଡ଼ି, ଆଉ ଆପଣ ଦେଖିପାରୁଥିବେ ହେଉଛି କ'ଣ ନାହିଁ। I Hope କି ଭାଇ ଚାଟା ହେଇଯାଇଥିବ, କାରଣ ମୋତେ ଭାଇ ଶୀତରୁ ବଞ୍ଚିବା ପାଇଁ କେବଳ ଏଇ ଗୋଟିଏ ହିଁ ଉପାୟ। ଆଉ ବାକି ରହିଲା ନିଆଁଟା, ଭାଇ ରାତି ସାରା ତ ଆଉ ନିଆଁ ପୋଇ ହେବନି, ତ ଯାଇକି ଶୋଇବାକୁ ବି ମୋତେ ପଡ଼ିବ ଚାଟା ପିଇକି। ଚାଟା ଭାଇ ବହୁତ ବଢ଼ିଆ ହେଇଛି, ମାନେ ଆ ଦେହରେ ଆହୁରି ତ ଆଡ଼୍ ହେବା କଥା ଭାଇ ଜିନିଷ, କିନ୍ତୁ ତ ଭାଇ ଯେମିତିକି ଆପଣ ଦେଖିପାରୁଛନ୍ତି, କାମ ତ ସବୁ ସରିଲା, ନିଦ ବି ପ୍ରବଳ ଲାଗିଲାଣି। ତ ଚାଲନ୍ତୁ ଯିବା ଶୋଇବାକୁ। ଆଉ ତା ପୂର୍ବରୁ ଭାଇ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେତେ ବି ମାନେ ଯେତେବେଳେ ଆପଣ ଜଙ୍ଗଲରେ ନିଆଁ ଲଗାଉଛନ୍ତି, ତ ଭାଇ ପ୍ରଥମେ ଆପଣ କାମ ସରିସାରିଲା ପରେ ଆପଣ ନିଆଁ ଲିଭେଇବାଟା ବି ଭାଇ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା। ତ ମୁଁ ଏବେ ନିଆଁଟାକୁ ଲିଭେଇଦେବି, କାରଣ ଭାଇ ଭରସା ନାହିଁ, ପତ୍ର ଶୁଖିଲା ପତ୍ର ଅଛି, ମୁଁ ଶୋଇଥିବି, ବାଇଚାନ୍ସ ଯଦି ନିଆଁ ବି ଧରି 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 ଭାଇ ଜଳିଲା, ମାନେ ଅବଶ୍ୟ ମୁଁ ଅବଶ୍ୟ କୁଆଡ଼େ ଦୌଡ଼ିକି ଯାଇ ବଞ୍ଚିଯିବି, ତ ଭାଇ ଗଛପତ୍ର ସବୁ ଭାଇ ପୋଡ଼ିଯିବ। ତ ମେନ୍ ଜିନିଷ ହେଲା ଆମେ ନିଆଁଟା ଲିଭେଇଦେବା। ଆଉ ନିଆଁଟା ଲିଭେଇବା ପାଇଁ ଆମର ଏଠି ମନ୍ତ୍ର ପାଠ କରିବା। ଓମ୍ ଭୂ ସ୍ୱାହା, ଲିଭିଯା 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 ସ୍ୱାହା। ତ ଭାଇ ଦେଖନ୍ତୁ, କାଳେ ଆପଣ ମିଛ ଭାବୁଥିବେ କ'ଣ, ତ ଭାଇ ଟାଇମ୍ ବହୁତ ହେଲାଣି ଭାଇ। ଦେଖନ୍ତୁ ଭାଇ, କ୍ଲକ୍ ଟାଇମ୍ରେ 10ଟା 46 ହେଲାଣି, 10ଟା 47 ହେଇଗଲାଣି ଟାଇମ୍। ତ ଦେଖିପାରନ୍ତୁ ଆପଣ, ମୁଁ ପାଖକୁ ନେଇକି ଦେଖାଉଛି, 10ଟା 47 ହେଲାଣି। ତ ଭାଇ ଟାଇମ୍ ବହୁତ ହେଲାଣି, ଶୋଇପଡ଼ିବା ଟିକେ। ଶୋଇପଡ଼ିଲା ପରେ ଯାଇକି ଭାଇ ଦେଖିବା ସକାଳେ କେତେଟା ନିଦ ଭାଙ୍ଗୁଛି କ'ଣ। ରାତିରେ ତ ନିଦ ତ ହେବନି ମୋତେ, ମଶା ବି ବହୁତ ଲାଗୁଛି ଏଠି।
ଭାଇ, ଭିଡ଼ିଓକୁ ଏ ପର୍ଯ୍ୟନ୍ତ ଯିଏ ଯିଏ ଦେଖିଛ ଭାଇ, ଶୋଇକି ଦିଲସେ ସାଲାମ କରୁଛି। ଆପଣମାନେ ପୂର୍ବ ଭିଡ଼ିଓ ବି ମୋର ଦେଖିଥିବେ, କେତେବେଳେ ପାଣି ଭିତରେ ସାଲ୍ୟୁଟ୍ କରିଛି ତ କେତେବେଳେ ଅଇଁଠା ହାତରେ ସାଲ୍ୟୁଟ୍ କରିଛି। ତ ଭାଇ, ଏବେ ବି ସେମିତି ଶୋଇକି ସାଲ୍ୟୁଟ୍ କରୁଛି। ଆଉ ଭାଇ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ଭାଇ, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି ଭାଇ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ତ ଭାଇ, ଚାଲନ୍ତୁ, ଏବେ ବହୁତ ଜୋର ନିଦ ଲାଗିଲାଣି, ଟିକେ ଶୋଇ ପଡ଼ିବା। ଭାଇ, କ'ଣ ଗୋଟେ ସାଉଣ୍ଡ ଆପଣମାନେ ଶୁଣିଲେ? 1:30 ହେଲାଣି, 1:30 ହେଲାଣି ଭାଇ। କ'ଣଟା ଗୋଟେ ସାଉଣ୍ଡ ଏଇଟା ହେଲା ଭାଇ? ତ ଭାଇ, ଦେଖିପାରୁଥିବେ ଆପଣ, କିଏ ତ ଏଠି ନାହିଁ କେଉଁଠି। ତ ଭାଇ, ଫିର୍ ବି ସାଇଡ଼୍ ଗୁଡ଼ା ଟିକେ ଦେଖିଦେବା ଆମେ, କାଳେ କେଉଁଠି କ'ଣ ଥିବ କି କ'ଣ। ତ ଭାଇ, ଚାଲନ୍ତୁ, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ଆଉ ନିଦ ଲାଗୁଛି, କେମିତି କ'ଣ କରିକି ଭାଇ ରାତିଟା କଟେଇଦେବା। ସକାଳ ହେଲା ପର୍ଯ୍ୟନ୍ତ, ସୂର୍ଯ୍ୟୋଦୟ ହେଲା ମାନେ ଭାଇ ଘରକୁ କେମିତି ଯିବି, ବାସ୍ ସେତିକି ମୋ ପ୍ଲାନିଂ, ଆଉ କିଛି ନୁହଁ। ଭଗବାନ, କାହିଁକି ଏ ପ୍ଲାନିଂ କରୁଥିଲି ମୁଁ? ତ ଚାଲନ୍ତୁ, ଏବେ ରଖିଦେବା ଭାଇ, ଆଉ ଭିଡ଼ିଓ ତ ବନେଇ ହେବନି ପୁରା ଫୁଲ୍ ଭିଡ଼ିଓ, ବହୁତ ଟାଇମ୍ ହେଇଯିବ। ତ ମୁଁ ଏଠୁ ଶୋଇପଡ଼ୁଛି ଭିଡ଼ିଓକୁ ସ୍କିପ୍ କରିକି। ଆଉ ଚାଲନ୍ତୁ, ଆଗକୁ ଦେଖିବା କ'ଣ ହେଉଛି। ତ ଗୁଡ଼୍ ମର୍ଣ୍ଣିଂ ଗାଇଜ୍, ଯେମିତିକି ଆପଣ ଦେଖୁଛନ୍ତି ଭାଇ, ସକାଳ ହେଇଗଲାଣି ପ୍ରାୟ ଭାଇ, 5ଟା ପ୍ଲସ୍ ହେଲାଣି ଏବେ, 6ଟା ଭାଇ, 6ଟା ଯାଇ ଦେଇନି, ପାଖେଇଲାଣି 6ଟା ହେବାକୁ। ତ ମୋତେ ଜଲ୍ଦି ଭିତରୁ ବାହାରିବାକୁ ବି ପଡ଼ିବ। ଆଉ ରାତି ସାରା ଭାଇ ପ୍ରବଳ ମଶା ଚୋବେଇଛନ୍ତି, ବହୁତ ଥଣ୍ଡା ବି ଲାଗିଛି। ଆଉ ମୋର ଯାହା ସାମାନ ପତ୍ର ସବୁ କିଛି ନେଇକି ବି ପଳେଇବି ମୁଁ ଏଇଠୁ। ତ ଭାଇ, ଏଇଭଳିଆ ଗୋଟେ ଚ୍ୟାଲେଞ୍ଜିଂ ଭିଡ଼ିଓ କରିବାଟା, ବିଶ୍ୱାସ କରନ୍ତୁ, ମୁଁ ଭାବିନଥିଲି କେବେ କରିବି ବୋଲି। ଆଉ ଯଦି ବି କରିଦେଲିନି, ମୋ ଲାଇଟ୍ କିନ୍ତୁ ଭାଇ ଆହୁରି ପାୱାର ଅଛି, ମୋ ଲାଇଟ୍ର ପାୱାର ସରିନି ମୋ ଲାଇଟ୍ର। ତ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଜିନିଷପତ୍ର ପ୍ୟାକିଂ କରି ପଳେଇବା ଏଇଠୁ। ତ ଭାଇ, ଫାଇନାଲି ଏବେ ମୋର ସବୁ କିଛି ପ୍ୟାକିଂ ଫ୍ୟାକିଂ ହେଇଗଲା। ଆଉ ମୋ ହତିଆର ବି ଦେଖିପାରୁଥିବେ ରେଡ଼ି ଅଛି। ଜଲ୍ଦି ଜଲ୍ଦି ଭାଇ ଏଠୁ ଯିବାକୁ ପଡ଼ିବ ବାହାରକୁ। ଏପଟ ସାଇଡ଼୍ ହିଁ କୋପଟ ସାଇଡ଼୍ ରାସ୍ତା। ମୁଁ ରାତିରେ ଆସିଲି ସିନା, କିନ୍ତୁ ଜଣା ପଡ଼ିଲାନି ମୋତେ କୋପଟେ ମୁଁ ଆସିଛି। ଆଉ ଜାଗାରେ ଯିବାଟା ବି ବହୁତ ବଡ଼ ମୁସ୍କିଲ ହେଇଯାଉଛି ମୋ ପାଇଁ। ବିଲୁଆ ଫିଲୁଆ ଗଧିଆ ଫଧିଆ ଯଦି ଥିବେ ଭିତରେ, ତ ଭାଇ କାତି ଅଛି ଭାଇର, ଟେନସନ୍ ନାହିଁ। ଜଲ୍ଦି ଯିବାକୁ ପଡ଼ିବ। ଫାଇନାଲି ଭାଇ ରୋଡ଼କୁ ପଳେଇ ଆସିଲି। ରୋଡ଼ରେ ପୁରା ଆଗକୁ ଯିବା। ହୋପ୍ କି ଆମ ଗାଁ ବି ମିଳିଯିବ ମୋତେ। ତ ଭିଡ଼ିଓକୁ ଭାଇ ଯେଉଁ ଯେଉଁ ଲୋକ ଏଇ ପର୍ଯ୍ୟନ୍ତ ଦେଖିଛ ଭାଇ, ଯେଉଁ ଯେଉଁ ସାଙ୍ଗ ମୋର ବହୁତ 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 ନିକଟର ବନ୍ଧୁ, ତ ଭାଇ ସମସ୍ତଙ୍କୁ ଦିଲସେ ସାଲ୍ୟୁଟ୍। ଆଉ ସକାଳର ଶୁଭ ଭରା ଗୁଡ଼୍ ମର୍ଣ୍ଣିଂ ବି। ତ ଭିଡ଼ିଓକୁ ଏଇଭଳିଆ ସପୋର୍ଟ କରନ୍ତୁ।
ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବୁ କିଛି କରିଦିଅନ୍ତୁ, ଯାହା ଯାହା ଅଛି ସବୁ କରିଦିଅନ୍ତୁ। ତ ଭେଟ ହେବା ପୁଣି ନେକ୍ସଟ କିଛି ଏଇଭଳିଆ ଏକ ବହୁତ ବଢ଼ିଆ କଣ୍ଟେଣ୍ଟରେ। ସେ ପର୍ଯ୍ୟନ୍ତ ରହୁଛି, ବିଦାୟ ଦିଅନ୍ତୁ, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।